ଓକେ, ତ ଥମ୍ବନେଲ୍ ଦେଖି ଆପଣ ଜାଣିସାରିଥିବେ, ଏଇ ଭିଡ଼ିଓ କେବଳ ଯେଉଁମାନେ 2024ର OSSC CGL prelim qualify କରି ମେନ୍ ଦେବାକୁ ଯାଉଛନ୍ତି ତାଙ୍କରି ପାଇଁ। ଓକେ, ଆଣ୍ଡ କାରଣ ଯାହା ବି ମୁଁ କଥାବାର୍ତ୍ତା କରିବି, ଯେଉଁମାନେ ପ୍ରି କ୍ୱାଲିଫାଏ କରିଛନ୍ତି ପାଖାପାଖି 2700 କି 3000 ପିଲା, ସେଇମାନେ ହିଁ ଏଇ ଭିଡ଼ିଓ ସେମାନଙ୍କ ପାଇଁ ହେଲ୍ପଫୁଲ୍ ହେବାକୁ ଯାଉଛି। ମୋ ତରଫରୁ ବା ଆମ ପ୍ଲାଟଫର୍ମ ତରଫରୁ ସେମାନଙ୍କୁ କି ପ୍ରକାର ହେଲ୍ପ ହେଇପାରିବ, ସେ ବିଷୟରେ ଆମେ ସିମ୍ପଲ୍ ଡିସ୍କସନ୍ କରିବା। ଓକେ, ଦେଖନ୍ତୁ, ଆପଣ ପାଇଁ ଅଲରେଡ଼ି ଆପଣଙ୍କ ପାଇଁ ନୋଟିଫିକେସନ୍ ଆସିଗଲାଣି କି ମେନ୍ସର ପାଟର୍ନ କେମିତି ହେବାକୁ ଯାଉଛି। ପ୍ରିଭିୟସ୍ ଇୟର୍ ଯାହା ପାଟର୍ନ ଥିଲା ଅବଜେକ୍ଟିଭ୍, ଏବେ ବି ସେଇ ଆପଣଙ୍କର ଏବେ ଅବଜେକ୍ଟିଭ୍ ପାଟର୍ନ ହିଁ ରହୁଛି। ଠିକ୍ ଅଛି, ଅବଜେକ୍ଟିଭ୍ ପାଟର୍ନ ରହୁଛି। ଆଣ୍ଡ ଆପଣଙ୍କ ଖାଲି 10 ମାର୍କ 10 ମାର୍କ ଲେଖାଏଁ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ପେପର୍ ଇଂଲିଶ, ଓଡ଼ିଆ, ଖାଲି ଆପଣଙ୍କ ପ୍ରେସି ଯେଉଁ ଆଣ୍ଡ RC, ସେଇଆ ହିଁ ଆପଣଙ୍କର ସବଜେକ୍ଟିଭ୍ ଆସିବ, ଆଉ ସବୁ ଆପଣଙ୍କର ଅବଜେକ୍ଟିଭ୍ ଅଛି, ରାଇଟ୍? ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ଆଣ୍ଡ ଏଠି 80 ମାର୍କ ଲେଖା ହେଇଛି, MCQ ଆସିଯିବ ଲାଙ୍ଗୁଏଜ୍ ପେପରରେ। ଠିକ୍ ଅଛି, ପାଟର୍ନ ସହିତ ସମସ୍ତେ ଅପଡେଟେଡ଼ ଅଛନ୍ତି, ମୋତେ ଆଉ କିଛି କହିବା ଦରକାର ନାହିଁ। ତ ମେନ୍ ଆପଣଙ୍କର ଏବେ କନସର୍ନ ହେବା ଦରକାର। ତ ପାଖାପାଖି ଆପଣ ମାନିକି ଚାଲନ୍ତୁ, ଜାନୁଆରୀରେ ଆପଣଙ୍କର କ'ଣ ନା ଆମେ ଯଦି ମାନିକି ଚାଲିବା, ଜାନୁଆରୀରେ ଆପଣଙ୍କର ମେନ୍ସ ଏକ୍ଜାମ୍ ଡେଟ୍ ଆସିଯିବ। ଓକେ, ଯେବେ ବି ହଉ, ଜାନୁଆରୀ ଆମେ ମାନିକି ଚାଲିବା, ମେନ୍ ଏକ୍ଜାମ୍ ଡେଟ୍ ଆସିଯିବ। ପାଖାପାଖି ଯାହା ବି ଆପଣଙ୍କ ସିଲାବସ୍ କମ୍ପ୍ଲିଟ୍ କରିବା କଥା ଆପଣ କରୁଥିବେ, ଆଣ୍ଡ ଅଲମୋଷ୍ଟ ଆପଣଙ୍କର ସିଲାବସ୍ କମ୍ପ୍ଲିଟ୍ ସରିଯିବ, ନହେଲେ ଆପଣ ଆସ୍ତେ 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 ସିଲାବସ୍ କମ୍ପ୍ଲିଟ୍ କରୁଥିବେ। ଆଣ୍ଡ ଯେଉଁମାନେ ପ୍ରିପାରେସନ୍ କରୁଥିବେ, ଜିକେ ଫିକେ ତ ଆପଣଙ୍କର ଆଗରୁ ଆଇଡ଼ିଆ ଥିବ। ତ ମେନ୍ ଆପଣଙ୍କର ଏବେ ମୋଟିଭ୍ ଗୋଟେ ଜିନିଷ ହେଲା କ'ଣ ନା, ଗୋଟେ ଜିନିଷ ହେଲା ପ୍ରାକ୍ଟିସ୍। ଓକେ, ମେନ୍ ଯେଉଁମାନଙ୍କର ସିଲାବସ୍ ସରିନି ସେମାନେ ତ କମ୍ପ୍ଲିଟ୍ କରୁଥିବେ, ବଟ୍ ତା ସାଙ୍ଗରେ ଆପଣଙ୍କ ପାଇଁ କ'ଣ ଦରକାର ନା ପ୍ରାକ୍ଟିସ୍। କାରଣ ମେନ୍ ପାଇଁ ଆପଣ ଯେଉଁମାନେ କ୍ୱାଲିଫାଏ କରିଛନ୍ତି ମେନ୍ ଏକ୍ଜାମ୍ ପାଇଁ, ସେମାନେ ସବୁ ବିଷୟରେ ଜାଣିଛନ୍ତି, ଜିନିଷ କ'ଣ, ଓଡ଼ିଆ କ'ଣ, ଇଂଲିଶ କ'ଣ, ଜିକେ କ'ଣ, କୋଶ୍ଚିନ୍ କେଉଁଠୁ ଆସୁଛି, ଓଡ଼ିଶାର ଇକୋନୋମିରୁ ଏତିକି ଆସୁଛି, ଇକୋନୋମିକ୍ ସର୍ଭେରୁ ସେତେ ଆସୁଛି, କେଉଁଠୁ କ'ଣ କୋଶ୍ଚିନ୍ ଆସୁଛି, ସନ୍ଧିରୁ ଏତିକି ଆସୁଛି, ଭୋକାବରୁ ଏତିକି ଆସୁଛି, ସମସ୍ତେ ଜାଣିଛନ୍ତି। ମେନ୍ ଜିନିଷ ହେଲା ତାଙ୍କୁ ଆଉ କିଛି ମାନେ କେଉଁଠୁ କ'ଣ କୋଶ୍ଚିନ୍ ଆସିବ, କେଉଁଠୁ କ'ଣ ପଢ଼ିବେ, କେଉଁଠୁ କ'ଣ ମ୍ୟାଟେରିଆଲ୍ ଅଛି, ସେଥିପାଇଁ ଏତେ ଗାଇଡ଼େନ୍ସ ଦରକାର ନାହିଁ। ମେନ୍ସ ହେଲା ସେମାନଙ୍କର ଗୋଟେ ଜିନିଷ ଦରକାର, ଗୋଟେ ଜିନିଷ ହେଲା ପ୍ରାକ୍ଟିସ୍। ଯେତେ ପ୍ରାକ୍ଟିସ୍ ହେଇପାରିବ। ଆଣ୍ଡ ପ୍ରାକ୍ଟିସ୍ କେଉଁ ରିଲେଭେଣ୍ଟ ହେବା ଦରକାର? ପ୍ରାକ୍ଟିସ୍ ରିଲେଭେଣ୍ଟ ପ୍ରାକ୍ଟିସ୍ ହେବା ଦରକାର, ମାନେ ଏକ୍ଜାମ୍ରେ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ସେଇ ଟାଇପ୍ର ପ୍ରାକ୍ଟିସ୍ ହେବା ଦରକାର, ନାଇଁ କି ଅନ୍ନେସେସରି ଯାହା ବି କୋଶ୍ଚିନ୍ ଆପଣ ପାଇବେ ତାକୁ ପ୍ରାକ୍ଟିସ୍ କରିବା ଦରକାର। ଓକେ, ତ ସେଇ ପ୍ରାକ୍ଟିସ୍ ପାଇଁ ଗୋଟେ ପଦକ୍ଷେପ ଆମ ଟେକ୍ସଟ ବୁକ୍ ଟିମ୍ ତରଫରୁ ନିଆଯାଇଛି। ଟେକ୍ସଟ ବୁକ୍ ତରଫରୁ କ'ଣ ନା ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ର। ଓକେ, ସେ ହ୍ୱାଟ୍ସଅପ୍ ଗ୍ରୁପ୍ରେ କ'ଣ କ'ଣ ହେବ ମୁଁ ଆଗକୁ କହିବି, 2ରୁ 3 ମିନିଟ୍ ଭିତରେ ଆପଣ କ୍ଲିୟର ହେଇଯିବେ। ଗ୍ରୁପ୍ରେ କ'ଣ ହେବ ମୁଁ କହିବା ଆଗରୁ ମୁଁ ଖାଲି କହି ରଖୁଛି, ଏଇ ହ୍ୱାଟ୍ସଅପ୍ ଗ୍ରୁପ୍ କେବଳ OSSC CGL mens ପିଲାଙ୍କ ପାଇଁ। ଯାହା ବି ଏ ଗ୍ରୁପ୍ରେ ହେବ ସବୁ ମେନ୍ସ ଏକ୍ଜାମ୍କୁ ଆଖି ଆଗରେ ରଖି ହେବ। ତ ବାକି ଯଦି ପିଲା ବି ଜଏନ୍ କରୁଛନ୍ତି, ଆପଣ କିଛି ଆପଣଙ୍କର ଷ୍ଟଡି ରିଲେଟେଡ଼ କିଛି ଇନଫର୍ମେସନ୍ ବା ହେଲ୍ପ ପାଇପାରିବେ ନାହିଁ। ସିମ୍ପଲ୍ ଆପଣ ଖାଲି ବୋରିଂ ହେବେ। ତ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ। ଯଦି ଆପଣ ପ୍ରିଲିମ୍ସ କ୍ୱାଲିଫାଏ ହେଇନି, ତାହେଲେ ଲିଙ୍କକୁ କ୍ଲିକ୍ କରି ଗ୍ରୁପ୍ ଜଏନ୍ ହୁଅନ୍ତୁ ନାହିଁ। ଓକେ, ଯଦି ମୁଁ ଦେଖିବି କି ଆପଣ କୌଣସି ଅନ୍ୟ ପିଲା ଲିଙ୍କ ଜଏନ୍ ହୋଇଛନ୍ତି, ତ ବାଧ୍ୟ ହୋଇ ଜିନିଷ ରିମୁଭ୍ କରିବାକୁ ପଡ଼ିବ। କାରଣ ଯେତିକି ବି 10ଟା, 15ଟା, 20ଟା ପିଲା ଯେତିକି ବି ଜଏନ୍ ହେବେ, ତ କେବଳ ଟାର୍ଗେଟେଡ଼ ପିଲାଙ୍କ ସାଙ୍ଗରେ ଆମେ କଣ୍ଟାକ୍ଟ ରଖିବା ପାଇଁ ଚାହୁଁଛୁ। ଓକେ, କେମିତି ଜଏନ୍ କରିବେ? ସିମ୍ପଲ୍ ଜିନିଷ, ଗୋଟେ ହେଲା ଇନଭାଇଟେସନ୍ ଲିଙ୍କ ଦ୍ୱାରା, ଯେଉଁଟାକି ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ମିଳିବ ଇନଭାଇଟେସନ୍ ଲିଙ୍କ। ଓକେ, ଅଦରୱାଇଜ୍ ଆପଣ ଗୋଟେ କାମ କରିପାରିବେ, ଏଇଟା ନମ୍ବର ହେଲା, ଏଇଟା ମୋର ନମ୍ବର, ଆପଣ ସେଭ୍ କରନ୍ତୁ, 8908212575। ଏଇ ନମ୍ବରରେ ସିମ୍ପଲ୍ ଆପଣ ଗୋଟେ ହାଇ ମେସେଜ୍ ପଠାଇଦେବେ। ଓକେ, ଏଇଟା ମୋ ନମ୍ବର ସେଭ୍ କରିବେ, ମୋ DP ବି ଥିବ, ସିମ୍ପଲ୍ ଗୋଟେ ହାଇ ମେସେଜ୍ ପଠାଇଦେବେ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ, ଓକେ, ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଆଣ୍ଡ ଆଉ ଗୋଟେ କେଉଁଠି ନା କମେଣ୍ଟ କଲମରେ। ଓକେ, ଆଉ ଗୋଟେ ହେଲା କମେଣ୍ଟ କଲମରେ ଏଟାକୁ ମୁଁ ପିନ୍ କରିଦେବି। ଠିକ୍ ଅଛି, ପିନ୍ କରିଦେବି, ଯାହାଫଳରେ ଆପଣ ସେଇଠୁ କ୍ଲିକ୍ କଲେ ଏଇ ଗ୍ରୁପ୍ରେ ଆସି ଗୋଟେ ପହଞ୍ଚିବେ। CGL mens group ବର୍ତ୍ତମାନ 3 ଜଣ ମେମ୍ବର ଅଛନ୍ତି। 3 ଜଣ ମେମ୍ବର ହେଲା ଆମ ଅଫିସ୍ ଗୋଟେ ମେମ୍ବର ଅଛି, ମୁଁ ମେମ୍ବର ଅଛି, ଶକ୍ତି ସାର୍ ମେମ୍ବର ଅଛନ୍ତି, 3 ଜଣ ଆମେ ଅଛୁ। ଆଣ୍ଡ ଆପଣ ଯେଇ ବି ଜଏନ୍ କରିବେ ଏଇ ଗ୍ରୁପ୍ରେ ଆପଣ ମେମ୍ବର ହେଇପାରିବେ। ଏ ଗ୍ରୁପ୍ରେ ହେବ କ'ଣ? ଏଇ ଗ୍ରୁପ୍ରେ ସିମ୍ପଲ୍ ଫ୍ରି ଅଫ୍ କଷ୍ଟ ରହିବ। ଏ ଗ୍ରୁପ୍ ତ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଏଇଟା ପ୍ରପର୍ ଆପଣଙ୍କ ଫ୍ରି ଅଫ୍ କଷ୍ଟ ରହିଛି। କିଛି ଆପଣଙ୍କ ପାଖକୁ କେହି ଟଙ୍କାଟେ ବି ଏଥିରେ ମାଗିବାର ନାହିଁ। କେବଳ ଆପଣମାନଙ୍କୁ ଯେହେତୁ କମ୍ ପିଲା ରହୁଛନ୍ତି, ତ ବହୁତ ପିଲା ଆସିଲା, ସାର୍ ଆମେ କେଉଁଠୁ କ'ଣ ପଢ଼ିବୁ? ଆମକୁ ବହୁତ ପିଲା ମେସେଜ୍ କଲେ, ଆମକୁ ସାର୍ ଏକୁଟିଆ ଫିଲ୍ ହେଉଛି। କିଏ ଥର ଫୁଲବାଣୀରେ ରହୁଛି, କିଏ ସୋନପୁରରେ ରହୁଛି, କିଏ କନ୍ଧମାଳରେ ରହୁଛି, କିଏ ଭୁବନେଶ୍ୱର ରହୁଛି। ତ ବହୁତ ପିଲା କ'ଣ ନା କ'ଣ ଡିଷ୍ଟ୍ରାକ୍ଟ ହେଇ ଅଛନ୍ତି, ତ ସେମାନଙ୍କୁ ଏକୁଟିଆ ଫିଲ୍ ହେଉଛି। ତ ପିଲାଙ୍କ ପଛେ ଆମେ ଗୋଟେ ମାନେ ମୋତେ ଘରେ ପଢ଼ିଲା ବେଳେ ଏକୁଟିଆ ଲାଗୁଛି, ମୋତେ ଲାଗୁଛି ମୁଁ ଏକ୍ଜାମ୍ ପାଇଁ ଏକୁଟିଆ ପଢ଼ୁଛି। ତ ସେ ଫିଲ୍, ସେ ମୋଟିଭେଟ୍ ଆଣିବା ପାଇଁ ଆମ ମନରେ କଷ୍ଟ ହେଉଛି। ତ ଗୋଟେ କମ୍ୟୁନିଟି ବିଲ୍ଡ ହେବ, ଯାହାଫଳରେ ଆପଣ ଯାହା ବି ଆପଣଙ୍କ ଭିତରେ ଛୋଟ ମୋଟ ଇସ୍ୟୁ ରହିବ, ଆପଣ ନିଜେ ନିଜେ ଡିସ୍କସନ୍ କରିପାରିବେ। ଆଣ୍ଡ ଆମ ତରଫରୁ କ'ଣ ହେଇପାରିବ? ଆମେ ଟ୍ରାଏ କରିବୁ ଡେଲି କୁଇଜ୍ କରିବା ପାଇଁ। ଓକେ, 2-3 ଦିନ ଭିତରେ ଆପଣ ଆମର ଜଏନ୍ କରନ୍ତୁ, 2-3 ଦିନ ଭିତରେ ସବୁ ସେଟଅପ୍ ରେଡ଼ି କରିବୁ। ଆଣ୍ଡ ଡେଲି କୁଇଜ୍, ମନେକର ଜିକେ, ଜିକେର ଗୋଟେ ଟାଇମିଂ କରିଦେବା କି ମର୍ଣ୍ଣିଂରେ ଆମେ ଜିକେ କୁଇଜ୍ କରିବା। ଆଣ୍ଡ ଥର ଓଡ଼ିଆ, ତ ମୁଁ କିଛି ଓଡ଼ିଆ କୋଶ୍ଚିନ୍ ସେଟ୍ କରିନେବି, 10-15ଟା କୋଶ୍ଚିନ୍। ସବୁବେଳେ ଆପଣଙ୍କ ସାଙ୍ଗରେ ଗୋଟେ ଟାଇମିଂ ସେଟ୍ କରିଦେବା, ସେଇ କୋଶ୍ଚିନ୍ ଡିସ୍କସନ୍ କରିବା। କାରଣ ମେନ୍ ଏଇ ଗ୍ରୁପ୍ର ଇଏ ମୋଟୋ ହେଲା, ମୁଁ ଏବେ ବି କହିଛି, ଆରମ୍ଭରୁ କହିଛି, ଏବେ ବି କହୁଛି, ପ୍ରାକ୍ଟିସ୍। ଯେତେ ଆମେ ଆପଣଙ୍କୁ ପ୍ରାକ୍ଟିସ୍ କରାଇ ପାରିବୁ ଆଣ୍ଡ ଟଚ୍ ଛାଡ଼ିବାକୁ ଯେମିତି ଆପଣ ଦେବେନି। ଓକେ, ଆଣ୍ଡ ଏକ୍ଜାମ୍ ଟିପ୍ସ, ଯଦି କିଛି ଟିପ୍ସ ମୋ ମାଇଣ୍ଡକୁ ଆସିଲା କି ଏଟା ପଢ଼, ପ୍ରିଭିୟସ୍ ଇୟରୁ ଏଇଥିରୁ କୋଶ୍ଚିନ୍ ଆସିଥିଲା, ଯେମିତି ଇକୋନୋମିକ୍ ସର୍ଭେରୁ ଆସୁଛି କି ପର୍ଟିକୁଲାର ବହିର ଏଇ ଟପିକ୍ଟା ପଢ଼ିଦିଅ, କୋଶ୍ଚିନ୍ ଆସିବ, ତ ସିମ୍ପଲି ଗ୍ରୁପ୍ରେ ଯେଉଁମାନେ ଥିବେ ସେୟାର କରିଦେବେ, ତ ଆପଣମାନେ ସେଠୁ ହେଲ୍ପ ପାଇପାରିବେ। ଆଉ ଗୋଟେ କ'ଣ ହେଲା ନା ଡାଉଟ୍ କ୍ଲିୟର। ତ ଯଦି କିଛି ଡାଉଟ୍ ଆସିଲା, ଠିକ୍ ଅଛି, ଆଇଦର ଆପଣମାନେ ଗ୍ରୁପ୍ରେ ସେୟାର କରି ଆପଣଙ୍କ ଭିତରେ ଡାଉଟ୍ କ୍ଲିୟର କରିପାରିବେ, ନହେଲେ ଆପଣ ଧର ଗ୍ରୁପ୍ରେ ସେୟାର କରି ଯଦି ଆମ ଫ୍ୟାକଲ୍ଟି କିଏ ଥିବେ, ତ ସିଏ ଯଦି ପିକ୍ କରିନେବେ, ସେ ଡାଉଟ୍ ସେୟାର କରିପାରିବେ। ଡାଉଟ୍ କ୍ଲିୟର ନୁହଁ କି ଆପଣ ମ୍ୟାଣ୍ଡେଟୋରି ହିଁ ଜଣେ ଡାଉଟ୍ କ୍ଲିୟର କରିବାକୁ ସେଠି ବସିଛି, ନାଇଁ। ଡାଉଟ୍ ଆପଣ ଆପଣଙ୍କ ଭିତରେ ସେୟାର କରିବେ। ଯଦି ଆପଣଙ୍କ ଭିତରୁ କିଏ କ୍ଲିୟର କରୁଛନ୍ତି, ଠିକ୍ ଅଛି। ଯଦି କେଉଁ ଫ୍ୟାକଲ୍ଟିକୁ ନଜରରେ ଆସିଲେ, ସେମାନେ କ୍ଲିୟର କରିଦେବେ। ତ ଡାଉଟ୍ କ୍ଲିୟର ହେଇପାରିବେ ଗ୍ରୁପ୍ରେ। ଆଉ କ'ଣ ହେଇପାରିବ ନା ଆପଣ ଆପଣଙ୍କ ଭିତରେ ଡିସ୍କସନ୍ କରିପାରିବେ, କିଛି କିଛି ଅସୁବିଧା ହେଉଛି, ଏଇଟା ମୁଁ ଜାଣିପାରୁନି, ସେଟା ମୁଁ ଜାଣିପାରୁନି, ସେଟା ମୁଁ କେଉଁଠି ପଢ଼ିବି, ଏଇଟା ମୁଁ କେଉଁଠି ପଢ଼ିବି। ତ ସିମ୍ପଲ୍ ହେଲ୍ଦି ଡିସ୍କସନ୍ କରିପାରିବେ ଯଦି ଆପଣଙ୍କୁ କିଛି ଇସ୍ୟୁ ହେଉଛି। ତ ତାହେଲେ କ'ଣ ହେବ, ଯଦି ଆପଣଙ୍କୁ ସକାଳୁ ଉଠି ଭାବୁଛନ୍ତି ମୁଁ କ'ଣ ପଢ଼ିବି କ'ଣ ନାହିଁ, ଗ୍ରୁପ୍ ଦେଖିଲେ ଆପଣ ଆକ୍ଟିଭ୍ ଲାଗିବ, ହଁ, ଏ ପିଲା ଏହା ପଢ଼ୁଛନ୍ତି, ସେ ସେୟା କଥା ହେଉଛି, ଇଏ ସେୟା କଥା ହେଉଛି, ଇଏ ଏଇଟା ଏଇଠୁ ପଢ଼ୁଛନ୍ତି। ତ ଆପଣଙ୍କୁ ଆଇଡ଼ିଆ ଲାଗିବ ଯେ ଜିନିଷ କ'ଣ ଚାଲିଛି ଏବଂ ଆପଣଙ୍କୁ ଆଉ ଏକୁଟିଆ ଲାଗିବନି କି ଘରେ ବସି ଆପଣ ଏକୁଟିଆ ଜିନିଷଟାକୁ ହ୍ୟାଣ୍ଡେଲ୍ କରୁଛନ୍ତି, ସେ ପ୍ରେସରଟାକୁ ଏକୁଟିଆ ହ୍ୟାଣ୍ଡେଲ୍ କରୁଛନ୍ତି, ଆପଣଙ୍କ ପାଖରେ କେହି ନାହାନ୍ତି, କ'ଣ ପଢ଼ିବି କ'ଣ ନାହିଁ। ତ କେଉଁ ସାଙ୍ଗ ହିଁ ଗୋଟିଏ ପାଇଛି, ଆପଣ ତାକୁ ଲଗାତାର ଫୋନ୍ କରୁଛନ୍ତି କି ଏଟା କ'ଣ ତୁ ପଢ଼ୁଛୁ କହ, ସେଠୁ ତୁ କ'ଣ ପଢ଼ୁଛୁ କହ। ସେଇ ଯେଉଁ ଡିଷ୍ଟ୍ରାକ୍ସନ୍ଟା ଆପଣଙ୍କର ଦୂର ହେଇଛି। ଓକେ, ତ ଡିସ୍କସନ୍ ହୋଇପାରିବ। ଆମେ ଯଦି କିଛି ମ୍ୟାଟେରିଆଲ୍ ଆମ ତରଫରୁ ଆଭେଲେବଲ୍ ହେଇପାରିଲା, ଆଉ ଆପଣଙ୍କୁ ସେ ମାନେ ହେଲ୍ପ କରିଦେବୁ। ଯେମିତି ଇକୋନୋମିକ୍ ସର୍ଭେର କିଛି ସିଲେକ୍ଟେଡ଼ କୋଶ୍ଚିନ୍ ହେଇଯିବ, କିଛି କିଛି ମୁଁ ଧର ଓଡ଼ିଆର କିଛି ପ୍ରତି ଶବ୍ଦର ସିଲେକ୍ଟେଡ଼ କୋଶ୍ଚିନ୍ ଆଣିଲି, ଇଂଲିଶର ସାର୍ କିଛି ଆଣିଲେ, ତ କିଛି ମ୍ୟାଟେରିଆଲ୍ ଆମ ପାଖେ ସେୟାର କରିଦେବୁ। ଯଦି ଯେତେବେଳେ ଯାହା ପସିବୁଲ୍ ହେଲା ସେୟାର କରିଦେବୁ। ଯଦି ଆପଣଙ୍କ ତରଫରୁ କିଛି ଇସ୍ୟୁ ହେଉଛି, ସାର୍ ଏଇଟା ଦିଅନ୍ତୁ, ଏଇଟା ଆମେ ଗୋଟେ ପାଉନୁ, ଦେଖନ୍ତୁ କି ହେଇପାରିବ, ତ ସେ ଡିସ୍କସନ୍ ଦ୍ୱାରା ସେ ଗ୍ରୁପ୍ରେ ଜିନିଷ ହେଇପାରିବ। ତ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସିମ୍ପଲ୍ ଆପଣ ଇନଭାଇଟେସନ୍ ଲିଙ୍କ୍ ଅଛି, ମୁଁ ଯେମିତି କହିଲି, ଗୋଟେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ଆଉ ଗୋଟେ ଅଛି କମେଣ୍ଟ କଲମରେ, ଆଣ୍ଡ ଆଉ ଗୋଟେ ମୋତେ ହାଇ କରି ଗ୍ରୁପ୍ରେ ଜଏନ୍ ହେଇପାରିବେ। ହଁ, ଆଉ ଗୋଟେ କଥା, ମନେକର ମୁଁ କହୁଛି ଏକ୍ଜାମ୍ ଟିପ୍ସ। ଏକ୍ଜାମ୍ ଟିପ୍ସ ଥର କ'ଣ, ଥର ମୁଁ ଆପଣଙ୍କୁ କହୁଛି, ଥର ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ମୁଁ ଆପଣଙ୍କୁ ଗୋଟେ ଧରିକି ଆସିଛି। ଥର ଦେଖନ୍ତୁ, ମୁଁ ଥର ଗୋଟେ OSSC CGL ମୁଁ କ'ଣ ବନେଇଛି, ଗୋଟେ ଓଡ଼ିଆ ଗ୍ରାମାର ପ୍ଲେ ଲିଷ୍ଟ ବନେଇଛି। ଓକେ, ଏଇଟା ହେଲା ଓଡ଼ିଆ ଗ୍ରାମାର ମୁଁ ଗୋଟେ ପ୍ଲେ ଲିଷ୍ଟ ବନେଇଛି। ଏ ପ୍ଲେ ଲିଷ୍ଟ ବି ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ପାଇଯିବେ। ଓକେ, ମୁଁ ଥରେ ଗ୍ରୁପ୍ରେ କ'ଣ କରିବି, ପ୍ଲେ ଲିଷ୍ଟଟାକୁ ସେୟାର କରିଦେବି। ଏଇ ଭିଡ଼ିଓ ମଷ୍ଟ ୱାଚ୍ ଭିଡ଼ିଓ, ଆପଣଙ୍କୁ ଏକ୍ଜାମ୍କୁ ଯିବା ଆଗରୁ ଏଇ ଭିଡ଼ିଓ ମୋର ଦେଖିବାକୁ ହିଁ ପଡ଼ିବ। ଏ ଭିଡ଼ିଓ ମୁଁ ଦେବି, ଆର PDF ମୁଁ ଆପଣଙ୍କୁ ଗ୍ରୁପ୍ରେ ସେୟାର କରିଦେବି। ଓକେ, ଆପଣ କ'ଣ କରିବେ, ଥର ମୁଁ ଏଇ ଭିଡ଼ିଓ କରିଛି, ଥର ପ୍ରତି ଶବ୍ଦ ମୁଁ ଗୋଟେ କ୍ଲାସ୍ରେ ଥର 2 ଘଣ୍ଟାର ପ୍ରତି ଶବ୍ଦ ଡିସ୍କସନ୍ କରିଛି। ଏ ଭିଡ଼ିଓ ଆପଣ ଦେଖିବେ ଆଣ୍ଡ ଆର PDF ଆପଣ ରିଭାଇଜ୍ କରିବେ, ଯାହାଫଳରେ ଆପଣଙ୍କୁ ଗୋଟେ ବୁଷ୍ଟ ହେଇଯିବ ଜିନିଷଟା। ମନେକର ସନ୍ଧି ଆପଣ ଥର ବୁଲି ବୁଲି ପାଉନାହାନ୍ତି, ମୁଁ ପ୍ରପର୍ ସିଲେକ୍ଟେଡ଼ ଜିନିଷ ହିଁ ଭିଡ଼ିଓ ସେୟାର କରିବି। ଆସ୍ତେ ଆସ୍ତେ ମୋର କିଛି ପ୍ଲାନିଂ ଅଛି, କନସେପ୍ଟ 10-15ଟି ମିନିଟ୍ କୋଶ୍ଚିନ୍ ଆମେ ମାନେ ଖାଲି ୟୁଟ୍ୟୁବରେ ଅପଲୋଡ଼ କରିବୁ, ସେ ଗ୍ରୁପ୍ରେ ଅପଲୋଡ଼ ହେବ। ଥର ସନ୍ଧି ପ୍ରିଭିୟସ୍ ଇୟର ଆଜି ଯାଏ ଯେତେ ସନ୍ଧି ପଡ଼ିଛି, ମୁଁ ଏ ଭିଡ଼ିଓ ଡିସ୍କସନ୍ କରିଛି। ଆପଣ ଜାଣିନାହାନ୍ତି ଭିଡ଼ିଓ ଅଛି ବୋଲି ୟୁଟ୍ୟୁବରେ, ମୁଁ ଅଲରେଡ଼ି କରିଛି, ତ ମୁଁ ଆକୁ ଗ୍ରୁପ୍ରେ ସେୟାର କରି ତାର PDF ଦେଇଛି। ଭାଇ, ପ୍ରିଭିୟସ୍ରୁ 5 ବର୍ଷ ଯେତେ ସନ୍ଧି ପଡ଼ିଛି ଆପଣ ଥରେ ଦେଖିନିଅନ୍ତୁ, ଏଇଭଳିଆ ସନ୍ଧି ପଡ଼ୁଛି, ଅଲରେଡ଼ି ଡିସ୍କସନ୍ ହେଇଛି ୱିଥ୍ ଏକ୍ସପ୍ଲାନେସନ୍ ସହିତ, ଆପଣ ଦେଖିନିଅନ୍ତୁ। ଓକେ, ମନେକର ଏଇ ସେସନ୍ଟା ମୁଁ ନେଇଥିଲି, ପ୍ରିଭିୟସ୍ 5 ବର୍ଷର 100ଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଡିସ୍କସନ୍ କରିଛି ଓଡ଼ିଆ ଗ୍ରାମାରରେ, ସେ ସବୁ ଚାପ୍ଟରକୁ ମିଶାଇକି ଡିସ୍କସନ୍ କରିଛି। ତ ସେଥିରୁ ଆପଣ ଆଇଡ଼ିଆ ପାଇଯିବେ। ମୁଁ ଆପଣଙ୍କୁ ଏ ପ୍ଲେ ଲିଷ୍ଟଟା ବି ଆପଣଙ୍କୁ ଦେଇଦେବି, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ସେଠୁ ଚେକ୍ କରିନେବେ। ଠିକ୍ ଅଛି, ମୁଁ ଗ୍ରୁପ୍ରେ ବି ପ୍ଲେ ଲିଷ୍ଟଟାକୁ ଆପଣ ସେୟାର କରିନେବି, ତ ଆପଣ ଏଠୁ ଚେକ୍ କରିନେବେ ଏଠି କେମିତି କ'ଣ ହେଉଛି। ଠିକ୍ ଅଛି, ଓକେ, ୟେସ୍। ତ ଯଦି କୌଣସି ପିଲା ଇଣ୍ଟରେଷ୍ଟେଡ଼ ଥିବେ, ଆପଣ ଗ୍ରୁପ୍ ଜଏନ୍ କରିପାରିବେ। ଗ୍ରୁପ୍ କେମିତି ଜଏନ୍ କରିବେ ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ଇନଭାଇଟେସନ୍ ଲିଙ୍କ୍ ନହେଲେ ଏଇ ନମ୍ବରରେ ହାଏ ମୋତେ ମେସେଜ୍ ପଠାଇ ପାରିବେ। ଓକେ, ଏଇ ଇନିସିଏଟିଭ୍ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି କିଛି ଆପଣଙ୍କ ଡାଉଟ୍ ଥିବ, କିଛି ଆପଣ ମୋତେ ପଚାରିବାକୁ ଚାହୁଁଥିବେ, କିଛି ଫିଡ଼ବ୍ୟାକ୍ ଥିବ, କିଛି ସଜେସନ୍ ଥିବ, ନିଶ୍ଚୟ ମୋତେ କମେଣ୍ଟସରେ କମେଣ୍ଟ କରି ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର କୋଅପରେସନ୍ ପାଇଁ। ଦେଖା ହେବା ନେକ୍ସଟ ଗୋଟେ ସେସନ୍ରେ। Please take care.